ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ। ଜୀବନ ବାବୁ ଆସିନାହାନ୍ତି, କାହିଁକିନା ତାଙ୍କର ଡେରି ହେବ, ତାଙ୍କର ବହୁତ ସାରା କାମ ରହିଯାଇଛି ପେଣ୍ଡିଂ ହେଇକି, ତ ସେଥିପାଇଁ ଏବେ ଟିକେ ଲେଟ୍ରେ ଆସୁଛନ୍ତି। ଆଉ ଏଠି କିନ୍ତୁ ଆକ୍ଚୁଆଲି 5ଟାରେ ଛୁଟି ହେଲା, 5ଟା 5:30 ବେଳକୁ ଛୁଟି। ତ ଜୀବନ ଟିକେ ଆସିଲା ବେଳକୁ 7ଟା ହେଇଯାଉଛି, 7ଟା 7:30 ହେଇଯାଉଛି। କିନ୍ତୁ ଗୋଟେ ଟାଇପ୍ର ଭଲ, ଆଗରୁ କ'ଣ ଝିଅ ନଥିଲା, ତ ସେଥିପାଇଁ ସେ ଲେଟ୍ ନାଇଟ୍ ପୁରା 8ଟା 9ଟା ବେଳକୁ ବେଳେବେଳେ ଆସନ୍ତି, 10ଟା ବି ହେଇଯାଏ, ତ କିଛି ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ଝିଅ ହେଲା ପରେ ମୋତେ ଟିକେ କାମଟା ଅଧିକ ପଡ଼ୁଛି। ତ ଜିଓନକୁ ମାନେ ଦିନ ଯାକ ଯାହା ଯେମିତି କରିକି ମୁଁ ରାତି ଗୋଟେ ହୋପ୍ ରଖିକି ବସୁଛି କି ଜିଓନ ଆସିବେ, ଝିଅକୁ ଟିକେ ସମ୍ଭାଳିଲେ ମୁଁ ଟିକେ ଅଲଗା ମୋର ଟିକେ କାମ କରିବି ହେଲା। ଇଭେନ୍ ମୁଁ ଖାଇବା ପିଇବା ବି ସେଇ ରାତି ଟାଇମ୍ଟା ହିଁ ଯାହା ମୋର ଠିକ୍ ଠାକ୍ ମୁଁ ଖାଉଛି, ନହେଲେ ଦିନରେ ଯାଇଥାଏ କି ଆଉ। ତ ସେଇଟା ହେଉଛି ଜିନିଷ। ଆଉ ଏବେ କ'ଣ ଜିଓନଙ୍କର ଯେହେତୁ 5ଟା ଛୁଟି ହେଇଯାଉଛି, सोने पे सुहागा, ଗୋଟେ ବଢ଼ିଆ ଜିନିଷ ଆସୁଛି। ସିଏ 6ଟା ସୁଦ୍ଧା ସିଏ ଘରେ ହେଲା। ତ ରାତି 10ଟା ପର୍ଯ୍ୟନ୍ତ ଆମର ତିନି ଜଣଙ୍କର ଯାହା ଯେମିତି କର୍ମ ହେଇ ମାନେ ଆମେ କରୁ ହେଲା। ସିଏ ତା କାମ କରେ, କାମ କ'ଣ, ଖାଇବ, ଖେଳିବ, କାନ୍ଦିବ, ପିପି ଫୁପୁ କରିବ, ତା କାମ ସେ ତାର କରେ। ଜିଅନ୍ ତାଙ୍କ କାମ କ'ଣ କରିବେ ନା ଘରେ ଟିକେ ମାନେ କ'ଣ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କରିବେ, ତାପରେ ସିଆ ସହିତ ଟିକେ ଖେଳିବେ, ସିଏ ତାଙ୍କ କାମ। ମୋର ମେନ୍ କାମ ମୁଁ କରେ କୁକିଂ ହେଲା। ତ ସେଇଟା ହେଉଛି ଜିନିଷ। ଆଉ ଏବେ ଜିଅନ୍ କ'ଣ କରୁଛନ୍ତି ନା ଲେଟ୍ ହେଉଛି ବୋଲି ସେ ତାଙ୍କର ଅଫିସରେ ବି ଡିନର୍ କରିଦେଇକି ପଳେଇ ଆସୁଛନ୍ତି, ତ ମୋତେ ଆଉ ତାଙ୍କ ପାଇଁ ରୋଷେଇ କରିବା ପାଇଁ ପଡ଼ୁନି। ଆଉ ଏମିତି ମୁଁ କରୁନଥିଲି, ଏବେ ଝିଅ ହେଲା ପରଠୁ ବହୁତ ଟାଇମ୍ ମୁଁ ତାଙ୍କ ପାଇଁ ରୋଷେଇ କରୁନି। କିନ୍ତୁ ସେ ଏବେ ଟିକେ ଅଫିସରେ ଖାଇଦେଇକି ଆସୁଛନ୍ତି ଆଉ। ତ ସେଇଟା ହେଉଛି କଥା। ମୁଁ ଆଜି ମୋର ଏବେ ରୋଷେଇଟା କରୁଛି। ରୋଷେଇଟା ମାନେ ମୁଁ ଅଧା କରିକି ଆସିକି ରାଣୀ ଆମର କାନ୍ଦିଲେ, ତ ତାଙ୍କୁ ଟିକେ ଧରି ପକେଇଲି। ତ ମୋର କେବଳ ଭାତଟି ହେଇସାରିଛି, ଖାଲି ତରକାରୀଟି ହେବ। ତରକାରୀ ମାନେ ଆଜି ମୁଁ ଅଣ୍ଡା ତରକାରୀ ବନାଉଥିଲି, ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁକି। ଆଉ ସବୁବେଳେ ଏପଟେ ଡକ୍ଟର ରେକମେଣ୍ଡ କରୁଛି କି ତମେ ପ୍ରୋଟିନ୍ ଖାଅ, ପ୍ରୋଟିନ୍ ଖାଅ, ପ୍ରୋଟିନ୍ ଖାଅ। ମାନେ ଏପଟେ ନା ନନଭେଜ୍ ବହୁତ ହି ରେକମେଣ୍ଡ କରନ୍ତି ଖାଇବା ପାଇଁକି, କିନ୍ତୁ ମୋର ଭାଇ ଡେଲି ନନଭେଜ୍ ମୁଁ ମୋ ନାଡ଼ରେ ଯିବନି। ତ ଏମିତିକା ହେଇକି ମୋତେ ସେଥିପାଇଁ ସେ ଡକ୍ଟର ପାଟି କଲା କି ତମେ ଆଟଲିଷ୍ଟ ଦିନକୁ 2ଟା ଲେଖେ ସିଝା ଅଣ୍ଡା ଖାଅ। କିନ୍ତୁ ସିଝା ଅଣ୍ଡା ଖାଇ ଖାଇ ମୋତେ ବୋରିଂ ଲାଗିଲାଣି, ତ ମୁଁ ବେଳେବେଳେ ତରକାରୀ ଖାଇବା ପାଇଁକି ମୋର ଇଚ୍ଛା। ତ ସେଥିପାଇଁ ମୁଁ ଆଜି ଭାବିଲି କି ନାଇଁ, ତରକାରୀ କରିଦେବା। ତ ଅଣ୍ଡା ଟିକେ ସିଝେଇ ଦେଇକି ଥୋଇ ଦେଇକି ପଳେଇ ଆସିଛି। କିନ୍ତୁ ମ୍ୟାଡ଼ାମ୍ ଆମର ଯେହେତୁ କାନ୍ଦିଛନ୍ତି, ତାଙ୍କୁ ଧରିଛି, ଜିଅନକୁ ଅପେକ୍ଷା କରିଛି। 7ଟା ବାଜିବ, 6ଟା 15 ନା ହେଇଛି, 7ଟା ବାଜିବ, ଜିଅନ ଆସିବେ, ଝିଅକୁ ଧରିବେ, ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରି ଖାଇ ପିଇକି ଶୋଇଲା ବେଳକୁ ତ 10ଟା ଆଉ 10ଟା 11ଟା ଆଉ। ଇଏ ଆଜି ଦିନ ଯାକ ଶୋଇଲାଣି, ମାନେ ଭାଇ ରାତିକି ଆଜି ନାଟ କୀର୍ତ୍ତନ। ଆଉ ଦେଖାଯାଉ କ'ଣ ହେଉଛି, ତାଙ୍କ ଦୟା। ଯଦି ମୋତେ ଟିକେ ଦୟା କରିବେ ତାହେଲେ ମୁଁ ଶୋଇବି, ଦୟା ନ କଲେ ସେମିତିକା ଆଉ। ତ ଚାଲ, ଜିଅନ ଆସନ୍ତୁ ସାଙ୍ଗମାନେ, ତାପରେ ଦେଖା ଦେଖି। ସିଆନୁ, ସିଆୟା, ସିଆୟା, ହଁ, 아빠 보고 싶어? ତ ସାଙ୍ଗମାନେ, ଜିଅନ ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି ସେଠି ହେଲାଣି କେତେଟା କହିଲେ? 9ଟା 20 ଦେଖାଉଥିବ ଯଦି ଆପଣଙ୍କୁ। ତ ସିଏ ଆସିଲା ବେଳକୁ 10ଟା ପାଖାପାଖି ହେଇଯିବ। ତ ମୁଁ ବି ଫୋନ୍ କରିଥିଲି, ତାଙ୍କର ଏତେ କାମ ରହୁଛି ଏବେ, ମାନେ ମୋତେ ବି ଏପଟେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ କହିଲେ, ସିଏ ଆଜି ଦିନରେ ଶୋଉଛି, ମାନେ ସିଏ ଇଭିନିଂ ଠାରୁ ମୋତେ ପୁରା ହଇରାଣ କଲାଣି ହେଲା। ମାନେ ସେ ଶୋଉନି, ଖେଳୁନି, କିଛି କରୁନି। ମାନେ ବେଳେବେଳେ ଗୋଟେ ଗୋଟେ ଦିନରେ ଏମିତି ସେ କ'ଣ ପାଇଁ ବିହେଭ୍ କରେ ମୁଁ ଜାଣିନି ହେଲା, ବହୁତ ହି ତାକୁ ଅନକମ୍ଫର୍ଟେବୁଲ୍ ଲାଗେ କି କ'ଣ, ଖାଲି କାନ୍ଦିବ। ତ ଏମିତିକା ହେଇକି ଆଜି ମାମୁନ ହଁ ଶୁଣି ଚାଷ ହେକୁଡ଼ି ପଡ଼ିଲା। ତ ସେଇଟା ହେଉଛି ଆଜି ତାର ଟିକେ ସେମିତିକା କାହିଁ ମୁଡ଼୍ ଅଫ୍ ହେଇଯାଇଛି ହେଲା। ସେ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ଆଉ ତା ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ବାବା ଆସିଲେ ତା ସହିତ ଟିକେ ଖେଳି ଦିଅନ୍ତି। ସିଏ ବି ଏବେ ଟିକେ ଅନେଇଲାଣି, ଜାଣିଲାଣି, ସିଏ ଟିକେ ନାକୁ ଏନ୍ଜୟ କରେ। ଆଉ ମୁଁ ଏକୁଟିଆକୁ ମୋର କିଛି ଖାଇବା ପିଇବା ମୁଁ ବନେଇକି ମାନେ ସେମିତିକା ଥୁଆ ହେଇଛି, ଅଣ୍ଡା ସେମିତି ସିଝା ହେଇକି ଥୁଆ ହେଇଛି, ଭାତଟା ଖାଲି ହେଇଛି। ଆସିକି 9:30 ହେଲାଣି, ମୁଁ କିଛି ବନେଇନି, କିଛି ନାହିଁ। ଖାଇବି କେତେବେଳକୁ, ବନେଇବି କେତେବେଳକୁ? ତ ସେଇଟା ହେଉଛି, ଦେଖିବା, ନହେଲେ ମୁଁ ବ୍ରେଡ଼୍ ଫ୍ରେଡ଼୍ କ'ଣ ଖାଇଦେବି, ସେଥିରେ କିଛି ନାହିଁ। କିନ୍ତୁ ସିଆନୁ ଆମର ମାନେ ଶୋଉନି, କିଛି ନାହିଁ ଦୁନିଆ। ମାନେ ଇଭେନ୍ ମୁଁ ତାର ସବୁ କପଡ଼ା ଗୁଡ଼ାକ ସେଠି ତା କପଡ଼ା ଗୁଡ଼ାକ ସବୁ ପକେଇକି ମାନେ ଖାଲି ଡ୍ରାଏ କରିବି ବୋଲି ବି ମୁଁ ତାକୁ କରିପାରୁନି, ମାନେ ତାକୁ ଧରିଛି ଏପର୍ଯ୍ୟନ୍ତ ହେଲା। ତ ଏମିତିକା ସବୁ ଜିନିଷ ସେଠି ଦେଖୁଥିବେ, ଡାଇପର ଗୁଡ଼ା ସବୁ ତାର ମାନେ ଅର୍ଗାନାଇଜ୍ କରିବି, ସେଗୁଡ଼ାକ କିଛି ନାହିଁ। ହଁ, ଏଇଭଳିଆ ସବୁ ଛିନଛତର ହେଇକି ପଡ଼ିଛି ମୋର ଘର। ଗୋଟେ ଗୋଟେ ଦିନ ତାକୁ ଦେବା ପାଇଁକି ପଡ଼ିବ। ଏମିତି ସବୁବେଳେ ଏଇନା ଆଉ ଘର ଦ୍ୱାର ପୁରା ଚକାଚକ କରିକି ରଖିହେବନି ହେଲା। ଆଉ ଯେହେତୁ ଆଜି ଜିଅନଙ୍କର ଟିକେ କାମ ଥିଲା, ତ ସେଇଟା ବି ବୁଝିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣ ଏଇ ଗୀତଟା ଜାଣିଛନ୍ତି, ଏ ସଙ୍ଗଟା? ଏଇ ଯେଉଁ ସଙ୍ଗର ନେମ୍ ହେଉଛି ଦ ହ୍ୟାପି ସଙ୍ଗ। ତ ଏଇଟା ସାଇଣ୍ଟିଫିକାଲି ଡିଜାଇନ୍ କରାହେଇଛି ସ୍ପେଶିଆଲି ବେବିମାନଙ୍କ ପାଇଁ। ତ ମାନେ ଏମିତିକା ଦେଖାଯାଇଛି କି ବେବି ମାନେ ବହୁତ ହି ରେସ୍ପଣ୍ଡ କରନ୍ତି। ଇଭେନ୍ ଆମ ସିଆ ବି ବହୁତ ହି ରେସ୍ପଣ୍ଡ କରେ ଏଇ ଯେଉଁ ସଙ୍ଗଟା ମୁଁ ଯେତେବେଳେ ପ୍ଲେ କରେ। ତ ତାର ଦୁଇଟା ସଙ୍ଗ ଫେଭରେଟ୍ ଏପର୍ଯ୍ୟନ୍ତ। ତ ଫାଷ୍ଟ ହେଉଛି ଏଇଟା। ତ ଯେତେବେଳେ ସେ ଖାଉନଥିବ, କିଛି ନାହିଁ, କି କାନ୍ଦୁଥିବ ପୁରା ଜୋରେ, ଯଦି ମୁଁ ଏଇ ସଙ୍ଗଟା ପ୍ଲେ କରିବି, ତାହେଲେ ସେ ଟିକେ ମାନେ କାନ୍ଦଟା ତାର ଟିକେ ବନ୍ଦ ହେଇଯାଏ। ନହେଲେ ଖାଉନଥିଲେ ବି ଟିକେ ଖାଇବା ସେ ଷ୍ଟାର୍ଟ କରେ। ତ ସେଇଥିପାଇଁ ମାନେ ମୁଁ ଆପଣଙ୍କୁ ମାନେ ରେକମେଣ୍ଡ କଲି। ମେ ବି ବହୁତ ଜଣ ଜାଣିଥିବେ, ବଟ୍ ଯଦି ନ ଜାଣିଛନ୍ତି, ତାହେଲେ ଏଇ ସଙ୍ଗଟା ପ୍ଲେ କରିକି ଦେଖନ୍ତୁ ଆପଣଙ୍କ ବେବି ରେସ୍ପଣ୍ଡ କରୁଛି ନା ନାହିଁ। ହେଲା, ଏଇଟା ଆକ୍ଚୁଆଲି ଏଇ ଯେଉଁ ସଙ୍ଗରେ ନା ବହୁତ ସାରା ମାନେ ସାଉଣ୍ଡ ସବୁ ଇନକ୍ଲୁଡ଼ କରାହେଇଛି, ଯେମିତିକି ବେବି ସାଉଣ୍ଡ ହେଇଗଲା, କ୍ୟାଟ୍ ସାଉଣ୍ଡ ହେଇଗଲା, ହେଲା, ବହୁତ ପ୍ରକାର ସାଉଣ୍ଡ ସେମାନେ ମାନେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଏଇ ସଙ୍ଗରେ ମାନେ ଆଡ଼୍ କରୁଛନ୍ତି। ତାପରେ ଏଇ ସଙ୍ଗଟା ମାନେ ବନା ହେଇଛି ସ୍ପେଶିଆଲି ବେବିଜ୍ ମାନଙ୍କ ପାଇଁ। ତ ସେଇଟା ହେଉଛି ଯେତେବେଳେ ମାନେ ମୋ ଡକ୍ଟର ଯେତେବେଳେ ରେକମେଣ୍ଡ କଲା, ମୁଁ ଯେତେବେଳେ 7 ମନ୍ଥ ପ୍ରେଗନେଣ୍ଟ ଥିଲି ନା କ'ଣ, ତ ମୁଁ ଏତେ ଧ୍ୟାନ ଦେଲିନି, ହେଲା, ହଁ ଗୋଟେ କହୁଛନ୍ତି ଆଉ। ତାପରେ ଆଉ ଗୋଟେ ଥର କ'ଣ କହିଲେ, ମୁଁ ଏମିତିକା ନର୍ମାଲ ରିଲ୍ସ ସବୁ ସ୍କ୍ରୋଲ୍ କରୁଥିଲି ଇନଷ୍ଟାଗ୍ରାମରେ। ତ ସେତେବେଳେ ଇଣ୍ଡିଆରୁ ଗୋଟେ ଜଣେ ଡକ୍ଟର, ସିଏ ବି ରେକମେଣ୍ଡ କଲେ, ହେଲା। ତ ମୁଁ କହିଲି, ଆରେ, ଏଇ ସଙ୍ଗଟା ବୋଧେ ମୋ ଡକ୍ଟର ରେକମେଣ୍ଡ କରିଥିଲା ନା କ'ଣ। ସେଇଠୁ ମୁଁ ଆଉ ଥରେ ମାନେ ୟୁଟ୍ୟୁବରେ ଖୋଜିକି ଦେଖିଲା ବେଳକୁ ଭାଇ ଏଇନା ତାର ଭ୍ୟୁ ହେଉଛି 106 ମିଲିୟନ୍। ଅବଶ୍ୟ 5 ଇୟର୍ସ ଏଗୋ ହେଲାଣି, କିନ୍ତୁ ପ୍ରାୟ ସବୁ ରିଭ୍ୟୁ ଦେଖିବେ ଆପଣ, ପ୍ରାୟ ସମସ୍ତେ ବେସିକାଲି ଫରେନ୍ କଣ୍ଟ୍ରିରେ, ଇଣ୍ଡିଆରୁ ଏତେ ତ ନାହାନ୍ତି, ଫରେନ୍ କଣ୍ଟ୍ରିରୁ ସେମାନଙ୍କ ମଦର ମାନେ ରିଭ୍ୟୁ ଦେଇଛନ୍ତି କି ହଁ, ଏ ସଙ୍ଗ ପ୍ଲେ କଲେ ଆମ ବେବି ବହୁତ ରିଲାକ୍ସ ଫିଲ୍ କରୁଛି କି ରେସ୍ପଣ୍ଡ କରୁଛି, ହେଲା। ତ ଏ ସଙ୍ଗଟା ବି ସେମିତିକା ଡିଜାଇନ୍ କରାହେଇଛି ପୁରା ବେବିମାନଙ୍କ ପାଇଁ। ତ ଆପଣମାନଙ୍କ ଘରେ ଯଦି ବେବି ଅଛି କି ମୋ ଭିଡ଼ିଓ କି ନ୍ୟୁ ମମି ମାନେ ଦେଖୁଛନ୍ତି, ତ ଏ ସଙ୍ଗଟା ପ୍ଲେ କରିକି ଦେଖନ୍ତୁ ଆପଣଙ୍କ ବେବି ରେସ୍ପଣ୍ଡ କରୁଛି ନା ନାହିଁ। ମେ ବି କରିବେ, ବହୁତ ସାରା ରିଭ୍ୟୁ ଆସିଛି କରୁଛନ୍ତି। ଇଭେନ୍ ମୁଁ ସ୍ପେସିଆଲି ମାନେ ଆମ ସିଆ ବି ଏଥିରେ ବହୁତ ରେସ୍ପଣ୍ଡ କରେ।
왔다.
전시야, 아빠 왔어요.
아빠 왔다, 시아야. 아이고, 손 씻고 올게.
시아, 시아, 아빠 왔어요. 오, 고마워.
코에다 이렇게 붙이는 거야.
어, 알았어, 알았어. I will check. ହଁ, please, please, please come first.
알았어.
ସିଆ 보고 싶어요. ସିଆ ବହୁତ ମିସ୍ କରୁଥିଲା ଆଜି। ଆଁ ପାପା ବହୁତ ଲେଟ୍ରେ ଆସିଲେ। ସିଆ ଆଜି ବହୁତ ମିସ୍ କରିଛି, ନାଇଁ ସିଆ ନୁ? ହଁ, 알았어, 알았어, 알았어. 울지 마. 왜? 알았어. ସିଏ ଆମର ଖେଳୁନି, ଖାଉନି, କିଛି କରୁନି। ପିଲା ଟିକେ ନିଦ ଲାଗିଲାଣି ଜୋରେ, କିନ୍ତୁ ସେ ଜାଣିପାରୁନି ବୋଲି ଖାଲି କାନ୍ଦୁଛି, କିନ୍ତୁ ଶୋଉନି ବି। ତାକୁ କାନ୍ଧରେ ପକେଇ ସାରିଲାଣି ମୁଁ। ସେ ଟିକେ ନା ତାର କାନ୍ଦିବ। ତାର ଏଇଟା ହେଉଛି କ'ଣ କହିଲେ, ମାନେ ଶୋଇବା ପୂର୍ବରୁ ତାର ସାଇରନ୍ ଟିକେ ବାଜିବ ତାର, ତାପରେ ସେ ଶୋଇପଡ଼ିବ।
아, 오늘 좀 끝냈어. 내일은 일찍 올 거야.
어, Why you so late today?
Tomorrow can come early. 일이 많으니까 그렇지.
많아요? 어, 밥 먹었어? 알았어.
시아꾸. 힘들었어?
어,
힘들었어?
아, 안 힘들어.
고생 많았어, 여보. 우리 시아꾸.
Ah, my left hand is not working, baby.
잠을 안 자?
아,
하루 종일 whole day you hold baby?
아니야, whole day 아니야.
그래.
She sleep whole day.
아우, 그래?
Oh, I think so night time she will definitely bothering me.
모르겠네.
아, 시아. 시아야.
우리 시아 손가락 어때?
어, 좋아, 지금.
이거 뭐야, 이거?
ତ ଫାଇନାଲି ଜିଅନ୍ ପଳେଇ ଆସିଲେ। ମୁଁ ଯାଉଛି ମୋର ସବୁ କାମ ଟିକେ କରିଦେବି, ହେଲା। ଆଉ ୟା ଭିତରେ ମୁଁ ମୋର ଟିକେ କ'ଣ ଖାଇବି ନେଇଛି। ତ ମେନ୍ ଜିନିଷଟା ହେଉଛି, ଆମ ସିଆ ଗୋଟେ ଏମିତି ପିଲା, ସିଏ ହେଲା ମାଛ ହେଇକି ଜନ୍ମ ହେବାର ଥିଲା, ସେ ବଳରେ ମଣିଷ ଛୁଆ ହେଇଯାଇଛି। ମାନେ ଗୋଟେ ପିଲା ସେ ପାଣିରେ ପଶିକି ରହିବା ପାଇଁ ସେମିତି କହିବ, ମାନେ ଆପଣ ବିଲିଭ୍ କରିବେନି। ତ ମାନେ ହେୟାର ୱାଶ୍ କରିବି କି ଫେସ୍ଟା ଧୋଇଲା ବେଳକୁ କାନ୍ଦିବନି, ବଟ୍ ଏମିତିକା ଇଏ ଇଏ ଏମିତି ଟିକେ ଟିକେ ହବ। ଯେତେବେଳେ ତାକୁ ଯଦି ଜୋରରେ ରଡ଼ି ଛାଡ଼ୁଥିବ, ଯଦି ପାଣି ଭିତରେ ନେଇକି ପଶେଇକି ତାକୁ ରଖିଦେବି, ସେ ଯେଉଁ କୁଣ୍ଡ ଭିତରେ ପୁରା ଆରାମସେ ଚିତପଟାଙ୍ଗ ଦେଇକି ସେ ଶୋଇବ, ହେଲେ ତାର ଆଉ କିଛି ଦରକାର ନାହିଁ। ନା ସେ ଖାଇବାକୁ କହିବ, ନା ସେ କିଛି କାନ୍ଦିବ, କିଛି ନାହିଁ ତାର। ସେ ପାଣି ଭିତରେ ବି ସେ ବେଳେବେଳେ ଶୋଇପଡ଼େ ତାକୁ ଗାଧେଇଲା ଟାଇମ୍ରେ। ମାନେ କି ପ୍ରକାର, ମୁଁ ଏପର୍ଯ୍ୟନ୍ତ କୌଣସି ଛୁଆଙ୍କୁ ଦେଖିନି କି ଏତେ ପାଣିକି ଭଲ ପାଇବା, ହେଲା। ଛୁଆ ଓଲଟି କାନ୍ଦିବେ ଗାଧେଇଲା ଟାଇମ୍ରେ, ଏତେ କାନ୍ଦନ୍ତି, ମାନେ ଆଶ୍ଚର୍ଯ୍ୟ ହେଲା।
କିନ୍ତୁ ଇଏ ଗୋଟେ ପିଲା, ଇଏ କହିବ କି ପାଣି ଭିତରେ ମୁଁ ପଶିକି ରହିବି। ତାକୁ ପାଣିରେ ଯଦି ଗାଧେଇ ସାରିଲା ପରେ ଉଠେଇକି ଆଣିଦେବି, ଚାଲିଲା, ଆମ ଘର ଆଉ ଛାତ ଫାତ ରହିବନି। ମାନେ ଏତେ ଜୋରସେ ସେ କାନ୍ଦିକି ଉଡ଼ାଏ। ଚାଲିଲା ବାପ ଝିଅଙ୍କର ଖେଳ। ସେ କେମିତିକା ସେଠି ଶୋଇଛି। ମୁଁ ଏପର୍ଯ୍ୟନ୍ତ ଧରିଥିଲି, ମୋତେ କେତେ ହଇରାଣ କରୁଛି ସନ୍ଧ୍ୟାବେଳଠାରୁ। ଜମା ଖେଳୁନି, କିଛି ନାହିଁ। ମୁଁ ତା ସେଥିରେ ରଖିଲି ବି ସେ ମୋବାଇଲରେ, ସେ ଜମା ଖେଳିଲାନି। ଭାରି ଚାଲାକି ସେ। କେମିତି ପଡୁଛି ନା?
일을 해야지 빨리.
ହଁ, you baby, you just play with her. I will do everything. Everything I already finished. There is no work. I will do. Appa, I need 30 minutes only. So don't worry. I will do everything. You just play with her only.
안 찍으려고?
Oh, you just handle her. I will do everything. Take your elephant. Elephant ajusi. Take. Take your elephant ajusi.
코끼리랑 놀까 우리 애기?
ସେ ଯୋଉ ତାର ବ୍ଲାଙ୍କେଟରେ
코끼리 아저씨다.
Elephant ଅଛି, ସେ ସବୁବେଳେ ଭାରି ଖୁସି ହୁଏ ଦେଖିଲେ।
코끼리 코가 손이래. 과자를 주면은 코로 받지요.
ସେ smiling, is it?
코끼리 아저씨, 시아야 여기 있다. 이거 봐라. 코끼리 아저씨는 코가 손이래. 과자를 주면은 코로 받지요. 코끼리 아저씨.
코끼리 아저씨.
코끼리 아저씨랑 같이 놀까?
Elephant uncle. Play with.
여기 있다. 코끼리 아저씨. 코끼리 아저씨.
먹지 마. 이거 먹지 마. 코끼리 아저씨 좋아요? 좋아요?
코끼리 아저씨 좋아해. 자, 시아, 코끼리 아저씨 여기 있다. 코끼리 아저씨랑 놀아요. 코끼리 아저씨 코 먹지 마.
ତା ଶୁଣ୍ଢ ଖାଇଦେବୁ ତୁ। ହାତୀ ଶୁଣ୍ଢ ତୁ ଖାଇଦେବୁ ସେ ଯେମିତି ହଉଛୁ। କ'ଣ ସେ କହିଦଉଛି?
아이고 예쁘다. 아이고.
Today you are late, that's why she claim.
아, 미안해.
Papa, you late today.
미안해.
뭐가 미안해? You have to explain her. Oh, today I have so many work, that's why I need just so.
오늘 아빠 일이 너무 많아서 늦었어. 미안해 시아야. 사랑해. Love you.
Now she is okay.
ତୁମେ କେମିତି ଅଛ?
ମୁଁ ତୁମକୁ ଭଲ ପାଏ। Oh, she playing now.
କରୁଛ? କଣ କରୁଛ?
Until now she crying.
아 진짜? 아빠 보니까 좋아서 놀아요? 먼지같이.
Can you see she scratch here by her nails?
아 진짜? 괜찮아.
Sometimes it's happen. 시아야 좋아요 지금? 알았어 알았어. I have to do my work, everything. 아이고. ଏଇଠୁ ହିଁ ଷ୍ଟାର୍ଟ କରିବା ଫାର୍ଷ୍ଟ। ତାର ଏଗୁଡ଼ାକ ସବୁ ଫିଡ଼ିଂ ବୋଟଲ ଗୁଡ଼ାକ ତା ଭିତରେ ରହିବ। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ଖାଲି ସିଆ ବି ଏକୁଟିଆ ନୁହଁ, ମୁଁ ୟୁଟ୍ୟୁବ୍ ବି ଏବେ ଯେହେତୁ କାମଟା କରୁଛି, ତା ଭିତରେ ଏଡ଼ିଟିଂ ବି ମନେ ୟୁଟ୍ୟୁବ୍ ବି ମୋର ଆଉ ଗୋଟେ କାମ ରହୁଛି। ହେଲା, ଗୋଟେ ଦିନ ଭିତରେ କୁକିଂ, ଘର କ୍ଲିନିଂ, ସିଆ କଥା ଆଉ ୟୁଟ୍ୟୁବ୍, ଏତିକିଟା କାମ ମୋର ଘର ଭିତରେ ରୁହେ। ଆଉ ଜିଅନଙ୍କର କ'ଣ, ସିଏ ଅଫିସ୍ ଯାଆନ୍ତି, ଆସିଲା ପରେ ସିଆକୁ ସମ୍ଭାଳନ୍ତି, ବେଳେବେଳେ ଘର କାମ ବି କରିଦିଅନ୍ତି, ମାନେ ଅଫିସ୍ ମାନେ ଏଇ ଯେଉଁ ୱାର୍କିଂ ଡେ ମାନଙ୍କରେ। ତାପରେ ନର୍ମାଲ୍ ତ ୱିକେଣ୍ଡରେ ସେ କରନ୍ତି। ଆଉ ତ ସେଇଟା ହେଉଛି ଆମ ଘର ଭିତରେ ବାସ୍ ଏତିକି ହିଁ କାମ। ତ ଏଗୁଡ଼ାକ ସବୁ ମୋତେ ଏଇନା ଡ୍ରାଏ କରିବାର ଅଛି।
이거 봐.
ହଁ।
너무 귀여워.
ଓ 귀여워। ଭାଇ, ବାହାରେ ଯୋଉ ଭଳିଆ ଥଣ୍ଡା ହେଉଛି ନା, ମୁଁ ଏଠି ଖାଲି ପାଦରେ ବି ଏଠି ଯାଇପାରିବିନି। ଭାଇ, ମୋ ପ୍ୟାଣ୍ଟ ଗଳି ପଡ଼ୁଛି ଏଠି। ମୋ ସ୍ଲିପର କୁଆଡ଼େ ଗଲା? ସ୍ଲିପର ଅଧିକ ସେ ହଁ ବାଥରୁମ୍ ସାଇଡ଼୍ରେ। ମୋ ସିଆକୁ ନା ଗାଧଉଥିଲି ହେଲା। ହଁ, you already did everything. ହଁ, ଜିଅନ୍ ସେ ଟପ୍ ଗୁଡ଼ାକ ସବୁ ଧୁଆ ଧୁଇ କରି ରଖିଦେଇଛନ୍ତି। ମାନେ ମୁଁ ଏତେ ଜୋରସରେ ସେ ଗାଧେଇକି ଆସିଲା ପରେ କାନ୍ଦିଲା, ତାକୁ ପାଣି ଭିତରେ ଉଠେଇଦେବ ମାନେ କାନ୍ଦିବ। ମୁଁ ସେଠୁ ତାକୁ କିଛି ବି ସେ ଟପ୍ ଗୁଡ଼ାକ ଥୁଆ ଥୁଇ କରିପାରିଲିନି, ମୁଁ ତାକୁ ଧରିକି ବସିଲି ଆଗ। ତ ସାଙ୍ଗମାନେ, ଏଇ ଯେଉଁ ଡ୍ରାୟର ଷ୍ଟାଣ୍ଡଟା ଆମେ କିଣିଦେଇଛୁ ସିଆ ପାଇଁ। ଆକ୍ଚୁଆଲି ଏଇଟା ବହୁତ ହି ବେନିଫିଟ୍, ମାନେ ବହୁତ ସାରା କପଡ଼ା ଏକାବେଳେ ଶୁଖେଇ ହେଇଯାଉଛି ନା, ତ ପୁରା ଚାଙ୍ଗିଆ, ମାନେ ମସ୍ତ।
시아짱? 시아꾸? 아빠?
ତ ନାଇଟ୍ ଟାଇମ୍ରେ ସିଆର କ'ଣ ପାଇଁ ଘର ଭିତରେ ସବୁ ଶୁଖା ହୁଏ, କାହିଁକିନା ମଏଶ୍ଚର ବି ଭିତରେ ମେଣ୍ଟେନ୍ ହେଇଯାଏ। ତାପରେ ଡେ ଟାଇମ୍ରେ ମୁଁ ବାଲକୋନିକି କାଢ଼ିଦିଏ ସବୁ ଯାକ ତାର ଡ୍ରେସ୍ ଗୁଡ଼ାକ। ସନଲାଇଟ୍ ବି ଆମ ବାଲକୋନିକି ଆସିଯାଏ ନା, ତ ବେବି ଡ୍ରେସ୍ ଟିକେ ସନଲାଇଟ୍ ପଡ଼ିଗଲେ ବଢ଼ିଆ, ତ ସେଥିପାଇଁ ତାକୁ ବାହାରୁ ଟିକେ କାଢ଼ିଦିଏ। ଆଉ ଏଇ ମାନେ ଘରଟା ଯେଉଁ ଆମେ ନେଲୁ, ମାନେ ସବୁ ଜିନିଷ ଆକ୍ଚୁଆଲି ବହୁତ ମ୍ୟାନେଜ୍ ହେଇଯାଉଛି ବହୁତ ବଢ଼ିଆ ସେ। କିନ୍ତୁ ପୂର୍ବ ଘରଟା ଯେଉଁଟା ଥିଲା ନା, ଯେଉଁ ପୁରୁଣା ସବସ୍କ୍ରାଇବର ମାନେ ମୋର ଜାଣିଥିବେ, ବହୁତ ହି ଛୋଟଟା ଥିଲା। ଆଉ ଇଭେନ୍ ସେଠି ଆମେ ରେଣ୍ଟରେ ବି ରହୁଥିଲୁ, ତ ସେଟା ଏତେ କମ୍ଫର୍ଟେବଲ୍ ନଥିଲା। ଖାଲି ଏମର୍ଜେନ୍ସିରେ ଟାଇମ୍ ନଥିଲା ନା, ସେଥିପାଇଁ ଅଫିସ୍ ପାଖରେ ଗୋଟେ ନେବା ପାଇଁ ଥିଲା, ସେଥିପାଇଁ ହିଁ ନେଇଥିଲୁ। ତ ଏଇଭଳିଆ କଥା ଆଉ।
우리 애기? 시아?
ମାନେ ସାଙ୍ଗମାନେ, ସିଏ ଯେତିକି ତାର ଡାଇପର ଚେଞ୍ଜ ହେଉଛି ଗୋଟେ ଦିନରେ, ମିନିମମ୍ 10ଟାରୁ କମ୍ ଯାଉନି ହେଲା। ତ ମୋତେ ଲାଗୁଛି ଆମ ପଇସା ଉପରେ ଖାଲି ସେ ପିପି ପୁପୁ କରୁଛି, ତା ଛଡ଼ା ଆଉ କିଛି ନୁହଁ। ତ ଡାଇପର ଫ୍ରି ମୁଁ ତାକୁ ରଖେ ହେଲା, କିନ୍ତୁ ତଥାପି ତାର ଏତିକିଟା ହିଁ ଯାଏ। ଆଉ ସେ ଗୋଟେ ଏମିତି ପିଲା, ଗୋଟେ ଥର ଯଦି ପି କରିଦେବ, ପିଲା ଅଛନ୍ତି ଦୁଇ ତିନି ଥର ପି କରିସାରିଲା ପରେ ଚେଞ୍ଜ କରିଦେଲେ ଗୋଟେ କଥା ହେଲା, ମାନେ ତାର ଥରକୁ ଦୁଇଥର ଗଲା ମାନେ ସେତେବେଳେ ଯାଇ ତମେ ପୁରା ଦରମରା ହେଇଥିବ। ସେମିତି ଜୋରେ କାନ୍ଦିବ ଯେତିକି ତାକୁ କିଏ ବାଡ଼େଇଛନ୍ତି। ଗୋଟେ ଥର ପି କରିବ ମାନେ ସେ ଡାଇପର ଚେଞ୍ଜ ହବାର ଅଛି, ଜାଣି ତ ଦବ ତମେ ପୁରା, ଆଉ ସେ ପି କରିଦେଲା ବୋଲି। ଆଉ ତ ଏଇଭଳିଆ ମାନେ ମୋତେ ସେ ଲାଗୁଛି ଆମ ପଇସା ଉପରେ ସିଏ ସୁସୁ କରିକି ସାରି ଦଉଛି ସବୁ। ତ ଏପଟେ ଖରା ପ୍ରବଳ ପଳେଇ ଆସିଲାଣି ହେଲା, ଥଣ୍ଡା ବି ଲାଗୁଛି, ପୁରା ଶୀତଦିନିଆ ଖରା। ବାହାରେ ନା ମୁଁ ବାଲକୋନିଟା ଏଇନା ଖୋଲିନେଲି, ପୁରା ଏତେ ଚିଲ୍ ଲାଗୁଛି ଆଉ କୁହନ୍ତୁନି। ଆମ ସିଆନୁ ଏଠି ଖେଳୁଛନ୍ତି। ବାସ୍ ତା ଦେହକୁ ଟିକେ ଖରା ପଡ଼ୁଛି ଏଇନା, ଆମର ଏପଟ ସାଇଡ଼୍ରେ ଟିକେ ଖରା ଆସୁଛି ନା, ସେ ଟିକେ ଜଲ୍ଦି ଉଠି ଯାଇଥିଲା, ତ ତାକୁ ମୁଁ ଛାଡ଼ି ଦେଇଛି, ସେ ତାର ଶୋଇଛି। ଆଉ ମାମୁନୁ ତା ଆଖି ଖରା ପଡ଼ୁଥିଲା ବୋଲି ମୁଁ ଟିକେ ସେଇଟା ଆଗକୁ ଟିକେ କରିଦେଲି। ତା ମଜାମସ୍ତିରେ ସେ ତାର ଅଛି। ଆଉ ସୋନ ମୁଗଜିମା ହାତ ଖାଉନି। ଆନିଆ, କିଏ ଏଇଟା? ଏଇଟା କିଏ ସେ? 누구세요? 누구세요? 전세아입니다. 전세아입니다. 아? କିଏ ଏଇଟା? ମାମୁଁ, ତମ ନାଁ କ'ଣ? ଆଇଗୋ, ସେ ଜାଣିଦେଇଛି, ଜାଣିଗଲାଣି ମୋ ମାମା ପାଖରେ କେହି ନାହାନ୍ତି, ସୋ ମାମାକୁ ଏବେ ଆଉ ଡିଷ୍ଟର୍ବ କରିବନି, ମୁଁ ମୋର ଖେଳିବି, ମାମା ତାଙ୍କର କାମ କରିବେ, ନାଇଁ କି? ଟିକେ ମନ ହେଲେ କାନ୍ଦିଦବ, ନହେଲେ ତାର ଖେଳିବ। ଆଉ ତା ପେଟ ଫୁଲ ଥିଲେ ସବୁ କିଛି, ପେଟ ଫୁଲ, ଡାଇପର ଚେଞ୍ଜ, ଆଉ କିଛି ତାର ଦରକାର ନାହିଁ। ବାସ୍ ନିଦ ଲାଗିଲେ ବି ସେ ମନକୁ ଶୋଇପଡ଼ୁଛନ୍ତି। ସିଆନୁ, କ'ଣ ଆନାଉନ୍ସମେଣ୍ଟ ଆମର ଆସିଗଲା।
관리 사무실에서 잠시 안내 말씀드립니다. 잠시 뒤 9시부터 101동, 108동, 109동, 111동에서 최대 실리콘 작업이 실시됩니다.
9시. ଆମ ବିଲ୍ଡିଂ ନୁହଁ। 102 ବିଲ୍ଡିଂରେ କ'ଣ ଆନାଉନ୍ସମେଣ୍ଟ ହେଉଛି?
아래쪽으로 이동 중에 밖으로 나타나더라도 하시기 바랍니다.
କ'ଣ ହେଇଛି? କ'ଣ ହେଇଛି?
다시 한번 말씀드립니다.
କ'ଣ ହେଇଛି ମାମୁନୁ? ଖରା ଭଲ ଲାଗୁଛି?
101동, 108동, 109동,
ହୁଁ? ଖରା ଭଲ ଲାଗୁଛି?
최대 실리콘 실시됩니다.
ଏଠି ଟିକେ ଶୀତ ପଡ଼ିଲାଣି ନା? ଟିକେ କାହିଁକି, ବହୁତ ଶୀତ ପଡ଼ିଲାଣି ହେଲା। ମାନେ ରାତିରେ ଟେମ୍ପରେଚର 4 ଡିଗ୍ରୀ ପଳଉଛି, 5 4 ପଳଉଛି, ଦିନବେଳା 16 17, ବିଲୋ 20। ତ ଏଭଳିଆ ସବୁ ଏଇନା। ତ ଏ ଖରାଟା ପୁରା ମସ୍ତ ଲାଗୁଛି।
ଖରା ଟିକେ ଆସ୍ତେ ଆସ୍ତେ ଟାଣ ହେବାକୁ ଲାଗିଲାଣି। ମୁଁ ଏଠି ବାଲକୋନି ଫାଲକୋନି ସବୁ ଖୋଲି ଦେଇଛି। ତ ଏଇଠି ଆଉ ମାମୁନୁ ଏନ୍ଜୟ କରୁଛନ୍ତି ଖରା ଆଉ, ନାଇଁ କି? ଖରା ଏନ୍ଜୟ ଚାଲିଛି। ଆଁ ଖାଇଦେଲି, ଡାଇପର ଚେଞ୍ଜ ହେଇଗଲା, ଦେନ୍ ଏଠି ଖେଳ ଚାଲିଛି। ହଉ, ତମ ଖେଳ, ମୁଁ ମୋର କାମ ସାରିଦିଏ ତା ଭିତରେ।